ନିଶ୍ଚିନ୍ତକୋଇଲି ବ୍ଲକ ବିଜେପି ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସାରା ଭାରତ ପାଳୁଛି ଗାନ୍ଧୀ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ବିଜେପି ତରଫରୁ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ମାହାଙ୍ଗା ବରିଷ୍ଠ ବିଜେପି ନେତା ତଥା ସଦସ୍ୟ, ରାଷ୍ଟ୍ରୀୟ ବୋର୍ଡ ଅଣକ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମନ୍ତ୍ରାଳୟ, ଭାରତ ସରକାର, ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ନିର୍ଦ୍ଦେଶରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବଡ଼କ୍ଷୀର ପଞ୍ଚାୟତର ପଣସପଡ଼ିଆଠାରେ ଅବସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିରେ ନିଶ୍ଚିନ୍ତକୋଇଲି ବ୍ଲକ ବିଜେପି ପକ୍ଷରୁ ମାଲ୍ୟାର୍ପଣ, ଉତ୍ତରୀୟ ପ୍ରଦାନ ଓ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ରାମଧନୁ ଗାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ପୂର୍ବତନ ବିଜେପି ବ୍ଲକ ସଭାପତି ମୀନକେତନ ଦାସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ସତ୍ୟାନନ୍ଦ ସାହୁ, କାର୍ଯ୍ୟକର୍ତ୍ତା ଚୌଧୁରୀ ପ୍ରଶାନ୍ତ ନନ୍ଦ, ପ୍ରଭାକର ସ୍ୱାଇଁ, ବୀରବର ସ୍ୱାଇଁ, ବିଷ୍ଣୁଚରଣ ମଲ୍ଲ, ସର୍ବେଶ୍ୱର ମିଶ୍ର, ଯୁବନେତା ଜଗବନ୍ଧୁ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା
ମୁଁ ମୀନକେତନ ଦାସ, ଭାରତୀୟ ଜନତା ପାର୍ଟିର ପୂର୍ବତନ ବ୍ଲକ ସଭାପତି। ଆଜି ଆମର ବିଜେପିର ବରିଷ୍ଠ ନେତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ନେତୃତ୍ୱ ମାନେ ନିର୍ଦ୍ଦେଶ କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକ ପଣସପଡ଼ିଆ ସ୍ଥିତ ମହାତ୍ମା ଗାନ୍ଧୀଙ୍କର ପୀଠରେ ଆଜି 154ତମ ଜୟନ୍ତୀ ଅବସରରେ ଆମେ ଏଠି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଏଠିକାର ରାମଧୁନି ଚାଲିଲା ଏବଂ ଏଥିରେ ଆମର ପ୍ରତ୍ୟେକ ଭାଇମାନଙ୍କର ସହଯୋଗ ଥିଲା, ମାଆମାନଙ୍କର ସହଯୋଗ ଥିଲା। ଏହା ଯେହେତୁ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ, ଆମର ଗାନ୍ଧୀ ଜୟନ୍ତୀ ଅବସରରେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି। ଏହା ମଧ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପୁରପଲ୍ଲୀରେ ଚାଲୁଛି ଏବଂ ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଭାଇମାନେ ସବୁ ଅଞ୍ଚଳରେ ଯେଉଁଠି ଗାନ୍ଧୀ ମୂର୍ତ୍ତି ଅଛି, ସବୁ ଜାଗାରେ ରାମଧୁନି କରୁଛନ୍ତି ଏବଂ
ନିଶ୍ଚିନ୍ତକୋଇଲିରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ।